ତ ଆମର ଏବେ ସମ୍ବର ରେଡ଼ି ହେଇଗଲା, ଆମେ ଦୋସା ପାଇଁ ବି ପ୍ରସ୍ତୁତ ହେଉଛୁ। ଆଉ ଶିବୁ ବି କେତେ ସୁନ୍ଦର ଭାବରେ ଏଠି ମାନେ ମିକ୍ସ କରୁଛନ୍ତି, ମାନେ ଫେଣ୍ଟି ଦେଲେ ଟିକେ ଭଲ ଲାଗିବ ନାଇଁ, ମାନେ ଫୁଲିବ ଟିକେ ଦୋସାଟା ନାଇଁ, ଫୁଲିଲେ ଭଲ ଲାଗିବ। ଦେଖିବା, ଆମେ ପ୍ରଥମ ଥର ପାଇଁ ମୁଁ ଶିବୁ ହାତରେ ଆଜି ଦୋସା ଖାଇବି। ହଉ, ଠିକ୍ ଅଛି, ଦେଖିବା କେମିତି କ'ଣ କରୁଛନ୍ତି। ଆରେ ବାह, ତ କମାଲ କରିଦିଆ। ଏଠି କି ପତ୍ର ପଇଲା? ଏଠି ଧନିଆ ପତ୍ର ପକେଇଦେଲା। ସମ୍ବର ବି ତାର ଲାଗିଛି, ହେଇଗଲାଣି ବୋଧେ। ସ୍ମେଲ୍ ଯେଉଁଭଳିଆ ଆସିଲାଣି, କ'ଣ କ'ଣ ହେଇଗଲାଣି ମୋର। ଆଉ ଟିକେ କରିଥିଲେ ବି ରାଉଣ୍ଡ ହେଇପାରିଥାନ୍ତା, କିନ୍ତୁ ମନ ତ ଇଆଡ଼େ ସିଆଡ଼େ ଅଛି, ଆଉ କରିବା କ'ଣ? ଏଇଟା କ'ଣ କରିପତ୍ର? ଆଚ୍ଛା, ଠିକ୍ ଅଛି। ଦେଖିପାରୁଥିବେ, ଏବେ ବି ଦୋସାଟା ହେଇ ଆସିଲାଣି। ତ ଆସ୍ତେ ଭାବରେ ଶିବୁ ଏଠି କେତେ ସୁନ୍ଦର ଭାବରେ ତାକୁ ଏଇଟା ନଉଟେଇବା ନା ସେଭଳିଆ ରଖିବ? ଆରେ ବାह, ତ କମାଲ କରିଦିଆ। ହଁ, ସେ ଯାହା ହଉ ଯାହା ଖାଇବା କଥା ତ, ଆଉ ଅସୁବିଧା କ'ଣ? ଆଉ ଗୋଟେ କେଉଁ ଗୋଟେ ଆମର ଦୋକାନ କି ଏଇଟା ଆମେ ଦେବା। କି ସ୍ମେଲ୍ ହେଇଛି, ଯେତେବେଳେ ସ୍ମେଲ୍ଟା ଆସୁଛି, ଉଫ୍, କହିହେବନି। ଏଇଟା ଆମେ କ'ଣ ମାନେ ଏଇଟା ବିକ୍ରି ହେଉଛି, ଏଇଟା ନେଇକି ଆସିଲେ ନା କ'ଣ? ପୁରା ବଟର। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଶିବୁ ଏଠି ଦୋସାଟାକୁ ତିଆରି କରିଛନ୍ତି। ଶିବୁ, ତୁ କେତେ ଦିନ ହେଲାଣି ମାନେ? ତ ଆମର ଏଠି ସମ୍ବର ଏବେ ଆସିକି ପହଞ୍ଚିଗଲା, ସମ୍ବର ଆଉ ଦୋସା। ଏଇଟା ଆମର ଭେଣ୍ଡି ଆଳୁ ଗୋଟେ ଭଜା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଶିବୁ ବନେଇଛି। ଆଉ ଏଇଟା ଯେଉଁ ୟେଲୋ ୟେଲୋ ଦେଖାହେଉଛି, ଏଇଟା ହେଲା ଇଟଲି ପୋଡ଼ି ଗୋଟେ ପଡ଼ିଛି। ଏଇଟା ଗୋଟେ ମସଲାଟେ ପକେଇକି ଆଜି ତାକୁ ଆମେ ଖାଇବା, ଦେଖିବା କେତେ କ'ଣ ଲାଗୁଛି। ଆଜ୍ଞା, ଆରମ୍ଭ କଲ ଶିବୁ, ଗୋଟେ ଆରମ୍ଭ କଲ, ଦେଖିବା କ'ଣ ଗୋଟେ କେମିତି ଲାଗୁଛି। ତୁମେ ତ ବନେଇଛ। ଏଇଟା କ'ଣ ରଖିଥିଲ? ଏଇଟା କ'ଣ ଏକ୍ସଟ୍ରାଟା ନା କ'ଣ? ଠିକ୍ ଅଛି, ଏଇଟା ପ୍ଲେନ୍ ବାଲା। ଏଇଟା ସମ୍ବର। ସମ୍ବର ସହିତ ଆଉ।